ଓମ୍ ଶାନ୍ତି। ଆମ ସମାଜରେ ଗୋଟେ ଉଚ୍ଚ ପଦର ଅଧିକାରୀ ହେବାର ଆକର୍ଷଣ ଆମ ଭିତରୁ ପ୍ରାୟ ସମସ୍ତଙ୍କର ଅଛି। ତେବେ ଉଚ୍ଚ ପଦର ଅର୍ଥ କ'ଣ? ଉଚ୍ଚ ପଦବୀର ଅଧିକାରୀ ଅର୍ଥାତ୍ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ସାମ୍ନା କରିବା ପାଇଁ ଭିତରେ ଅନେକ ଶକ୍ତିର ଆବଶ୍ୟକତା ଏବଂ ସେ ସମସ୍ୟାକୁ ସମାଧାନ ନ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା ଉଚିତ ନୁହଁ। ସେଇ ପଦବୀ ଆଧାରରେ ସମସ୍ୟାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସହଯୋଗ ଦେବାର ବୃତ୍ତି ଆମ ଭିତରେ ନିହିତ ଥିବାର ଆବଶ୍ୟକତା ଅଛି। ତେବେ ଯେଉଁ ଉଚ୍ଚ ପଦର ଆଶାୟୀ ଆମେ ଅଛେ, ଆମ ପରବର୍ତ୍ତୀ ପିଢ଼ି ତା ପ୍ରତି ପ୍ରଚେଷ୍ଟିତ ଅଛନ୍ତି, ସେ ପଦର ପଦବୀର ଯଥାର୍ଥ ମହତ୍ତ୍ୱକୁ ଅନୁଭବ କରିକିରି ଆମେ ସେ ପଦକୁ ଧାରଣ କରିବା ପାଇଁ ଆଶାୟୀ ହେବା ଉଚିତ, ବରଂ ସେ ପଦର ଅଧିକାରୀ ହେବା ଉଚିତ। ଏ କଥାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। IAS officer ବାପା ସାଥିରେ 7 ବର୍ଷର ପୁଅକୁ ନେଇକିରି ମୋଟର କାରରେ ଆଗେଇ ଯାଉଛନ୍ତି। ଗାଡ଼ିରେ ଯେତେବେଳେ ବାପ ପୁଅ ଯାଉଛନ୍ତି, କିଛି ବାଟ ଗଲା ପରେ ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକେଇଲା। କାରଣ କ'ଣ? ସିଟ୍ ବେଲ୍ଟ ବନ୍ଧା ହେଇନି। ଡ୍ରାଇଭର ନିଜେ IAS officer ବାପା ଏବଂ ପୁଅ ବସିଛି ପାଖରେ। ସିଟ୍ ବେଲ୍ଟ ଯେତେବେଳେ ବନ୍ଧା ହେଇନି, ପୋଲିସ ଅଟକେଇକିରି ଚାଲାଣ ଲେଖିବା ଆରମ୍ଭ କଲା। ଏ ସମୟରେ ଉଚ୍ଚ ପଦବୀର ଅଧିକାରୀ IAS officer ବାପା ତାଙ୍କ ଗର୍ବରେ ହୁଏତ ସେଭଳି କିଛି ଶବ୍ଦ କହିବାରେ ଲାଗିଲେ। କେଉଁଠି କାମ କରୁଛନ୍ତି ସଚିବାଳୟରେ, ସେ ସବୁକୁ ସ୍ପଷ୍ଟ କରିବାକୁ ଲାଗିଲେ ସେ ପୋଲିସ ପାଖରେ। କିଛି ସମୟ ପରେ ପୋଲିସ ଟିକିଏ ସଚେତନତା ସୃଷ୍ଟି କରିକି, ଆ ପରେ କିନ୍ତୁ ଆପଣ ବାନ୍ଧିବେ, ଏବେ ବେଲ୍ଟ ଲଗାନ୍ତୁ, ଏତିକି କହିକି ଗାଡ଼ି ଛାଡ଼ିଦେଲା। କିନ୍ତୁ ଅଫିସର ବାପା କହି ଚାଲିଥାନ୍ତି, ମାମୁଲି ପୋଲିସ ରାସ୍ତା କଡ଼ରେ ଠିଆ ହେଇକି ପଇସା କିଛି ମିଳିବ ବୋଲିକିରି ଲେଖି ଚାଲିଛନ୍ତି, ମଣିଷ ଚିହ୍ନୁନାହାନ୍ତି। ଆରେ, କେଉଁ ପଦବୀରେ ଅଛୁ, କେଡ଼େ ଦାୟିତ୍ୱ ବହନ କରିଛୁ, IAS officer ହେବା ସତ୍ତ୍ୱେ ସେ ରାସ୍ତାରେ ଗାଡ଼ି ଅଟକେଇ ଦେଉଛନ୍ତି, କ'ଣ ଭାବିଛନ୍ତି ସେମାନେ? ଏଇଭଳିଆ ବଡ଼ବଡ଼ କରିକିରି ବାପା କହି ଚାଲିଥାନ୍ତି। ଆଉ ଏ ସମୟରେ ପୁଅ ବାପାଙ୍କର ମେଜାଜକୁ ବି ଦେଖୁଥାଏ, ବାପା କ'ଣ କହୁଥାନ୍ତି ଶୁଣୁଥାଏ, ଆଉ ରାସ୍ତାରେ ଚାଲୁଥିବା ଯେଉଁ ଗାଡ଼ିମାନେ ଅଛନ୍ତି, ଝରକାରେ ଯେଉଁ ଗାଡ଼ି କ୍ରସ୍ କରୁଛି କିମ୍ବା ଓଭରଟେକ୍ କରୁଛି, ସେ ସବୁ ଦେଖୁଥାଏ। ବେଶ ଦ୍ରୁତ ଗତିରେ ଗାଡ଼ି ଚାଲୁଥାଏ। ହଠାତ୍ ବ୍ରେକ୍ର ଆୱାଜ ଶୁଣିଲା ଆଉ ଗୋଟେ ଜୋରରେ ଆୱାଜ ହେଲା। ଗାଡ଼ି ତ ଅଟକିଲା, ଆଗ ଗାଡ଼ି ପଛ ଗାଡ଼ି ସବୁ ଅଟକିଗଲେ। କ'ଣ ହେଇଛି ଦେଖିଲା ବେଳକୁ ମୋଟର ସାଇକେଲରେ ଯାଉଥିବା ଜଣେ ପ୍ରୌଢ଼ ବ୍ୟକ୍ତିଙ୍କୁ ଗୋଟିଏ କାର୍ ସହିତ ଧକ୍କା ହେଇଯାଇଛି। ଆଉ ଏ ଧକ୍କାରେ ସେ ମୋଟର ସାଇକେଲ ଚାଳକ ସିଏ ରାସ୍ତା କଡ଼ରେ ଛିଟକି ପଡ଼ିଛନ୍ତି, ମୁଣ୍ଡରୁ ଦେହରୁ ରକ୍ତ ବହି ଚାଲିଛି। ଆଉ ସେଇଠି ଜଣେ ପୋଲିସ ସେଇ ପଡ଼ିଥିବା ଲୋକଟିର ମୁଣ୍ଡକୁ କୋଳରେ ରଖିକିରି ଚେଷ୍ଟା କରୁଛି କି କେମିତି ହସ୍ପିଟାଲକୁ ନିଆହେବ। ଯେତେବେଳେ ଏ IAS ଅଫିସରଙ୍କ ଗାଡ଼ିଟି ସେଇଠି ଅଟକିଲା, ସରକାରୀ ଗାଡ଼ି ଦେଖିକିରି ପୋଲିସ ଜଣକ ଦୌଡ଼ି ଦୌଡ଼ିକି ଆସିକିରି ଅନୁରୋଧ କଲେ, ଆଜ୍ଞା, ମୁଁ ମୋଟର ସାଇକେଲରେ ମୋ ଡ୍ୟୁଟିରୁ ଫେରୁଥିଲି ଆଉ ଏ ଆକ୍ସିଡେଣ୍ଟ ଦେଖିକିରି ଅଟକି ଯାଇଛି, ଆଉ ତାକୁ ହସ୍ପିଟାଲ କେମିତି ନେବା ଟିକେ ଚିନ୍ତା ପଡ଼ୁଛି, କାରଣ ଆମେ ଯଦି ଜଲ୍ଦି ହସ୍ପିଟାଲ ନେଇଯିବା ଲୋକଟି ବଞ୍ଚିଯିବ, କିନ୍ତୁ ମୋଟର ସାଇକେଲରେ ନେବା କଷ୍ଟ, ଆଉ କିଛି ଗାଡ଼ି ସେମିତି ମିଳୁନି। ଆପଣଙ୍କ ଗାଡ଼ି ଯଦି କୁହନ୍ତେ ଆମେ ଟିକେ ହସ୍ପିଟାଲ ନେଇଯାଆନ୍ତେ, ତେବେ ଏ ଲୋକଟାକୁ ବଞ୍ଚେଇ ଦେଇପାରନ୍ତେ, ବହୁତ ରକ୍ତ ବୋହିଗଲାଣି। କିନ୍ତୁ ପୁଅଟି ଦେଖୁଥାଏ ବାପାଙ୍କର ରିଆକ୍ସନ୍ କ'ଣ। ବାପା କିନ୍ତୁ କିଛି ଏମର୍ଜେନ୍ସି କାମ ଅଛି କହିକିରି ପୁଅକୁ ବସେଇ ଦେଇକିରି ସିଟ୍ ବେଲ୍ଟ ବାନ୍ଧିକିରି ତୁରନ୍ତ ସେ ସ୍ଥାନରୁ ଚାଲିଗଲେ।
ପୁଅଟି ଭାବୁଥାଏ, ବଡ଼ ପଦ କାହାର? ଗୋଟେ ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକଟିକୁ ଯେଉଁ ପୋଲିସ ଅଙ୍କଲ ସେଇ ଲୋକଟିକୁ କୋଳରେ ଜାକିକିରି ଧରିଥିଲେ ଏବଂ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ନା ଏ IAS officer ବାପା? ଏଇଭଳି ବଡ଼ ଦୁବିଧାରେ ପିଲାଟିର ହଲଚଲ ମନକୁ ସେ ପଚାରୁଥାଏ, ବାପାଙ୍କର କ'ଣ ଏମିତି ଏମର୍ଜେନ୍ସି କାମ ଅଛି ଯେ ଏ ଲୋକଟା ବଞ୍ଚିପାରନ୍ତା? କିନ୍ତୁ ସେ ପୋଲିସ ଜଣକ କେତେ ଚେଷ୍ଟା କରୁଛନ୍ତି ତାର ରକ୍ତ ବୋହିଯାଉଛି ବୋଲି ବଞ୍ଚେଇବା ପାଇଁ, କିନ୍ତୁ ସେ ଚୁପ୍ ହେଇକି ବସିଥାଏ ଏବଂ ବାପାଙ୍କ ସହିତ ସେ ସ୍ଥାନରୁ ଗାଡ଼ିରୁ ଚାଲିଗଲା। ମନଟା ଘଣ୍ଟା ଚକଟା ହେଉଥାଏ, ସେ ଲୋକଟିର କ'ଣ ହେଇଥିବ, କ'ଣ ହେଇଥିବ, ଏମିତି ଭାବୁଥାଏ। ତେବେ ଯେଉଁମାନେ ବଡ଼ ପଦରେ ଥାଆନ୍ତି, ତେବେ ବାପା ବଡ଼ ପଦରେ ନା ସେ ପୋଲିସ ଅଙ୍କଲ ବଡ଼ ପଦରେ ଯିଏ ଲୋକକୁ ବଞ୍ଚେଇବାକୁ ଚାହୁଁଛି? ତା ପରଦିନ ଖବରକାଗଜର ଗୋଟେ କୋଣରେ ଗୋଟେ ପ୍ରଶଂସାର ସହିତ ଜଣେ ପୋଲିସଙ୍କର ଫଟୋ ଥିଲା। ପିଲାଟି ସେ ଫଟୋଟି ଦେଖିଲା, ସେଇ ପୋଲିସ ଅଙ୍କଲଙ୍କର, ଯେଉଁଥିରେ ତାଙ୍କ ନାଁ ଥିଲା ଆଉ ପ୍ରଶଂସାରେ ଲେଖା ହେଇଥିଲା କି ନିଜ ମୋଟର ସାଇକେଲରେ ଜଣେ ଆହତ ମୁମୂର୍ଷୁ ବ୍ୟକ୍ତିଙ୍କୁ ମୋଟର ସାଇକେଲରେ ଏକାକୀ ଧରିକିରି 700 ମିଟର ଦୂରରେ ଥିବା ହସ୍ପିଟାଲରେ ପହଞ୍ଚେଇକିରି ଲୋକଟିର ଜୀବନ ରକ୍ଷା କରିପାରିଲେ। ତେଣୁ ବହୁତ ପ୍ରଶଂସାର ଗୋଟେ ପତ୍ର ମଧ୍ୟ ସେଇ ବ୍ୟକ୍ତିଙ୍କ ପାଇଁକି ଲେଖା ହେଇଥିଲା। ଏ କଥା ପଢ଼ିଲା ପରେ ପିଲାଟି ବୁଝିପାରିଲା କି ବାସ୍ତବରେ ବଡ଼ ପଦ କାହାର ଅଛି। ତେଣୁ ଆମେ ବି ଆମ ପର ପିଢ଼ିଙ୍କୁ ଆଦର୍ଶ ଭାବରେ ବଡ଼ କର୍ତ୍ତବ୍ୟ, ବଡ଼ ମନ, ହୃଦୟକୁ ଖୋଲା ରଖିକିରି ସାମ୍ନାରେ ଥିବା କର୍ତ୍ତବ୍ୟକୁ କରିବାରେ, ଅନ୍ୟକୁ ସାଥ ଦେବାରେ ବଡ଼ ପଦର ଅଧିକାରୀ ହେବା ପାଇଁ ନିଜେ ବ୍ରତୀ ହେବା, ଅନ୍ୟ ପାଇଁ ଆଦର୍ଶ ହେଇପାରିବା। ଓମ୍ ଶାନ୍ତି।